ଆରେ ୟାର, ତୁମେ ଏଠି କାହିଁ ଆସିଲ? ସେଠି ତ ବସି ପାରିଥାନ୍ତ ନା। ଚା ହେଇଗଲେ ମୁଁ ନେଇକି ଯାଇଥାନ୍ତି।
ହେଇ, କିଛି କଥା ନାହିଁ। କେତେ ସମୟ ସେଠି ଏକଲା ବସିକି ରହିବି, ସେଥିପାଇଁ ଏଠିକି ଚାଲି ଆସିଲି।
ଆଚ୍ଛା, ଏଠି କେତେ ଦିନ ରହିବାର ତୁମର ପ୍ଲାନ୍ ଅଛି?
ଏଇ ପାଖାପାଖି 2 ମାସ ପର୍ଯ୍ୟନ୍ତ ଟ୍ରେନିଂ ଅଛି ମୋର। ତାପରେ ଜଣାପଡ଼ିବ ମୁଁ ଏଇଠି ରହିବି ନା ମୋ ପୋଷ୍ଟିଂ ଆଉ କୋଉଠି କରିବେ, ସେଟା ଜଣାପଡ଼ିବ।
ଓ ଆଚ୍ଛା।
ହଁ ମାନି, ସତ କହିବି, ଏ ସବୁଠାରୁ ଅଧିକ ମତେ ତମକୁ ଦେଖିକି ହିଁ ଖୁସି ଲାଗିଲା। ଏଇଟା କୁହ, ତମର ସ୍ୱାମୀ କୁଆଡ଼େ ଗଲେ?
ସିଏ ଏବେ ତାଙ୍କ ବେଡରୁମରେ ଶୋଇଛନ୍ତି। ସିଏ ଉଠିବାକୁ ଆଉ ଟିକେ ଲେଟ୍ କରିବେ।
ଓ, ଏଇ କଥା। ଠିକ ଅଛି। ଏଇଟା କୁହ, ସିଏ କେମିତି ଅଛନ୍ତି?
ହୁଁ, କାହିଁକି ପଚାରୁଛ? ଛାଡ଼ ୟାର।
କଣ ହେଲା? ଏମିତି କଣ କଥା କହୁଛ ତମେ?
2 ସପ୍ତାହ ପୂର୍ବରୁ ବାଇକ୍ ଆକ୍ସିଡେଣ୍ଟ ହେଇଗଲା ତାଙ୍କର, ଆଉ ତଳେ ପଡ଼ିଯାଇକି ଆଖିରେ ଆଘାତ ଲାଗିଗଲା ତାଙ୍କର। ତାଙ୍କର ଦୃଷ୍ଟିଶକ୍ତି ଚାଲିଗଲା। ଡକ୍ଟର ଅପରେସନ କରିବା ପାଇଁ କହିଲେ, ତାକୁ ବି କରିଦେଇଛୁ।
ଓହୋ।
ତାଙ୍କ ଆଖିର ଦୃଷ୍ଟିଶକ୍ତି ଫେରିବା ପାଇଁ ବହୁତ ଟାଇମ୍ ଲାଗିବ।
ଓ, I am ସରି। ଏଇଟା ଶୁଣିକି ମୋତେ ବି ବହୁତ ଦୁଃଖ ଲାଗୁଛି।
କଣ କରିବି, ସବୁ ସେଇ ଭାଗ୍ୟର ଖେଳ। 2 ମିନିଟ୍ ୱେଟ୍ କରିବ, ଚା ରେଡି ହେଇଗଲାଣି।
ହୁଁ।
ଆଚ୍ଛା, ତୁମେ ଏପର୍ଯ୍ୟନ୍ତ ବାହା ହେଇନ କାହିଁକି?
ହୁଁ, ତମେ ଜାଣିଛ ନା, ଆମ ବାହାଘର ପାଇଁ ଆମ ଘର ଲୋକ ରାଜି ନଥିଲେ। ତାପରେ ହିଁ ମୋତେ ବାହାଘର ନାଁ ଶୁଣିଲେ ବହୁତ ଘୃଣା ଲାଗେ। ଭାବୁଛି ଏମିତି ହିଁ ସାରା ଜୀବନ କଟେଇଦେବି।
ସିଲୁ, ଶୀଘ୍ର ବାହା ହେଇକି ସଂସାର କରିବା ପାଇଁ ଚେଷ୍ଟା କର।
ହୁଁ, ମୋର ଏକ୍ସ ଗର୍ଲଫ୍ରେଣ୍ଡ ତମେ ହିଁ କହିଦେଲ ନା, ଏବେ ତ ମୋତେ ମ୍ୟାରେଜ କରିବାକୁ ହିଁ ପଡ଼ିବ।
ହୁଁ, ଠିକ ଅଛି, ଠିକ ଅଛି।
ହୁଁ, ଚିୟର୍ସ।
ହୁଁ।
ୱାଓ, ହେଇ, ଚାଏ ଜବରଦସ୍ତ ହେଇଛି, ବଢିଆ ଟେଷ୍ଟ ହେଇଛି, ଜାଣିଛ?
ଏଇ କଥା।
ତମ ରାଣ ଏକ୍ସଲେଣ୍ଟ।
ଆଚ୍ଛା, ଇଏ କୁହ, ତୁମେ ଏବେ କୋଉଠି ରହିବ?
କୋଉଠି ଷ୍ଟେ କରିବି ଏବେ ମତେ ଭାବିବାକୁ ପଡିବ। ଯଦି ତମର ଆପତ୍ତି ନଥାଏ ତେବେ ମୁଁ ଏଇଠି ହିଁ ରହିଯିବି।
ହଁ, ଆରେ କଣ ବେକାର କଥା ସବୁ କହୁଛ? ନାଇଁ ନାଇଁ, ଯଦି ମୋ ସ୍ୱାମୀ ଜାଣିପାରନ୍ତି ତୁମେ ଏଠି ରହୁଛ, ତାହେଲେ ମୋ ଖେଳ ପୁରା ଖତମ।
ତମ ସ୍ୱାମୀକୁ ଜଣା ପଡିବ କେମିତି? ତମ ସ୍ୱାମୀକି ଦେଖାଯାଉନି ଏକଥା ତମେ ହିଁ କହିଲ ନା ମତେ।
ହଁ, ତୁମେ ଠିକ କହିଲ। ଯଦି ଆମେ ଧରା ପଡ଼ିଯିବା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ହେଇ, ଯେପର୍ଯ୍ୟନ୍ତ ତାଙ୍କ ଆଖି ଠିକ ହେବ ନା, ସେତେବେଳକୁ ମୁଁ ଏଠୁ ଉଡ଼ି ଯାଇଥିବି। ଆଚ୍ଛା, ସେ କଥା ଛାଡ଼, ତାଙ୍କ ଆଖି କେବେ ଠିକ ହେଇଯାଇପାରିବ ଡକ୍ଟର କଣ କହିଲେ?
ଏକ୍ଜାକ୍ଟଲି କେତେ ଟାଇମ୍ ଲାଗିବ କହିନାହାନ୍ତି। ଠିକ ହବା ପାଇଁ ବହୁତ ସମୟ ଲାଗିବ।
ଓ, ଏମିତି କହିଲେ କି? ତାହେଲେ ପୁଣି ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିପାରିବି କି?
ତୁମକୁ ଭଲ ଲାଗିବ?
ହୁଁ, ହଁ, ନିଶ୍ଚୟ।
ମାନି, ମାନି।
ମାନି, ମାନି।
ହଁ, କଣ କୁହ?
କିଏ ଆସିଛନ୍ତି କି?
ହେଇ, କୁହନି ଜମା।
କେହି ବି ନାହାନ୍ତି।
ଏମିତି କଥା? ନାଇଁ, ମତେ ଏମିତି ଲାଗିଲା ତୁମେ କାହା ସାଙ୍ଗରେ କଥା ହଉଥିଲ, ସେଇଥିପାଇଁ।
ଆରେ ଆରେ, ସେମିତି କିଛି କଥା ନୁହେଁ।
କହିବ କି ଟିଭି ଦେଖୁଥିଲି।
ବୋଧହୁଏ ତୁମେ ଟିଭି ସାଉଣ୍ଡ ଶୁଣିଛ।
ଓହୋ।
ଠିକ ଅଛି, ତୁମେ ଚାଲ ହଲରେ ବସିବ ଯାଇକି।
ହଁ, ଚାଲ।
ସେଇଠି ବସିଥାଅ। ଏଇଠି ବସିଥାଅ, ମୁଁ ଯାଇକି ତୁମ ପାଇଁ ଚା ନେଇକି ଆସୁଛି।
ହଁ, ଠିକ ଅଛି। ହେ ଭଗବାନ।
ଓଃ ବାପରେ।
ଏଇ ନିଅ ଚା।
ହଁ।
ମତେ ଦିଅ ନା। ଚାଲ, ତୁମେ ଯାଇକି ଆରାମ କର ନା।
ହଁ, ଚାଲ ରୁମ୍ ଆଡ଼କୁ ଯିବା।
ଏଇଠି ବସ, ଆରାମରେ ଶୋଇପଡ଼। ତୁମେ ଶୋଇପଡ଼, ମୋର ଟିକେ କିଚେନରେ କାମ ଅଛି, ମୁଁ ଯାଉଛି।
ହଁ, ଠିକ ଅଛି, ତୁମେ ଯାଅ।
ୟାର, ଚାଲ ତୁମ ରୁମ୍ ଦେଖେଇଦେବି।
ହୁଁ।